ମହାବାତ୍ୟା ଫନିକୁ 2 ବର୍ଷ ପୂରିବାକୁ ଆଉ ଦେଢ଼ ମାସ ବାକି। ହେଲେ ଏଯାଏଁ ପୁରୀ ଜିଲ୍ଲା କଣାସ ବ୍ଲକର କ୍ଷତିଗ୍ରସ୍ତଙ୍କୁ ମିଳିନି ସରକାରୀ ସହାୟତା। କେବଳ ସେତିକି ନୁହେଁ, ଫନିରେ କ୍ଷତିଗ୍ରସ୍ତ ଯୋଗୁଁ ଯୋଗ୍ୟ ହିତାଧିକାରୀଙ୍କୁ ବି ତାଲିକାରୁ ବାଦ୍ ଦିଆଯାଇଛି। ଏନେଇ କଣାସ ବାସିନ୍ଦା ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଶେଷରେ ତହସିଲ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଫନିରେ କ୍ଷତିଗ୍ରସ୍ତ ହିତାଧିକାରୀଙ୍କ ସହିତ ନୀଳାଚଳ କୃଷକ ମହାସଂଘର ସଦସ୍ୟ ମଧ୍ୟ ଧାରଣାରେ ସାମିଲ ହୋଇଛନ୍ତି। ସେପଟେ ତହସିଲଦାର କହିଛନ୍ତି, କଣାସ ବ୍ଲକର ଲୋକମାନଙ୍କ ପାଇଁ ଡ୍ରେନେଜର ବ୍ୟବସ୍ଥା କରାଯିବ। ଏହା ସହିତ ଯେଉଁ ହିତାଧିକାରୀଙ୍କ ସହାୟତା ରାଶି ମିଳିନି, ସେମାନଙ୍କୁ ଶୀଘ୍ର ପ୍ରାପ୍ୟ ମିଳିବ ବୋଲି ତହସିଲଦାର କହିଛନ୍ତି।
ଆଜିକି 2 ବର୍ଷ ହେଲା ଏଠି ତିନୋଟି ତହସିଲଦାର ଗଲେଣି, ତଦନ୍ତ ଉପରେ ତଦନ୍ତ ଚଲେଇଛନ୍ତି। ସେ ଯେଉଁ ଗରିବ ଲୋକମାନଙ୍କର ଘର ଭାଙ୍ଗିଛି, କ୍ଷତିପୂରଣ ପାଇବାର ଆବଶ୍ୟକତା ଅଛି, ଘର ସେ ତିଆରି କରିପାରୁନାହାନ୍ତି। ସେଥିପାଇଁ ଆମେ ନୀଳାଞ୍ଚଳ କୃଷକ ମହାସଂଘ ତରଫରୁ ଏକ ଧାରଣା ଦେଇଛୁ। ଯେଉଁଦିନ ପର୍ଯ୍ୟନ୍ତ ଏ ସମସ୍ତ ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ ବୋଲି ଆମେ ଆମ ସଂଘ ତରଫରୁ ନିଷ୍ପତ୍ତି ନେଇଛୁ।
ଫନିରେ କ୍ଷତିଗ୍ରସ୍ତ ହୋଇଥିବା ହିତାଧିକାରୀଙ୍କୁ କେନ୍ଦ୍ର 3114.46 କୋଟି ଟଙ୍କା ଦେଇଥିଲେ ମଧ୍ୟ ସେ ରାଶି ଏପର୍ଯ୍ୟନ୍ତ ପ୍ରକୃତ କ୍ଷତିଗ୍ରସ୍ତ ପାଇଲେ ନାହିଁ। ଜିଲ୍ଲା ପ୍ରଶାସନ ତଦନ୍ତ ପରେ ତଦନ୍ତ ଆଳ ଦେଖାଇ ଲୋକଙ୍କୁ ଠକି ଚାଲିଛି ଏବଂ ଭୁଆଁ ବୁଲେଇ ଚାଲିଛି। ତାର ପ୍ରତିବାଦରେ ଆଜିଠୁ ଏ ଆନ୍ଦୋଳନ ଆରମ୍ଭ ହେଲା।
ଯେ ଫନିରେ କୃଷକମାନଙ୍କୁ ବହୁତ ଅଣଦେଖା କରାଯାଇଛି ଏବଂ ସେଇଟା ତ ଡ୍ୟୁ କୋର୍ସରେ ସବୁ ତହସିଲ ବର୍ତ୍ତମାନ କରାଯାଉଛି। ସେଭଳି ସେଇଟା ବି କଣାସ ତହସିଲ କରାଯାଉଛି ଏବଂ ତାର ଖୁବ୍ ଶୀଘ୍ର ମୁଁ ପରିସମାପ୍ତି କରିବି। ଘର ଭଙ୍ଗା ଏଇ ଯେଉଁ ଫନିରେ ଘର ଲୋକମାନେ ଭାଙ୍ଗିଥିଲା, ସେଟା ପ୍ରାୟ 90% ପେମେଣ୍ଟ ସରିଛି। ଆଉ ଯେଉଁ 10% ଅଛି, ସେଇଟା ମୁଁ ନିକଟରେ କରିଦେବି।